Si falopa parece que te está dura. Toma, tú sí, gasta la plata con un pase, puso bellaca.
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରୋଜା ଗୁଡ଼ି ଏକ୍ସପ୍ରେସକୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଯେଉଁମାନେ ମୋ ଚ୍ୟାନେଲରୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନିସାରିଛନ୍ତି, ସେମାନଙ୍କୁ ମୋର ହୃଦୟର ଧନ୍ୟବାଦ। ମୁଁ ଆପଣଙ୍କୁ ଆଜି ମୋର ଅଲ୍ ରୁଟିନ୍ ମର୍ଣ୍ଣିଂରୁ ଇଭିନିଂ ସବୁ ଦେବି ଭିଡ଼ିଓରେ। ତ ଆସନ୍ତୁ, ଆଜି ମୁଁ କ'ଣ ରୋଷେଇ କରୁଛି ଦେଖିନେବା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଫ୍ୟାମିଲି ମେମ୍ବର ବନିଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ।
ଜିତା କଙ୍କଡ଼ା ନାହିଁ।
ତ ଆଜି ବହୁତ ଦିନ ପରେ ଭାଇନା ପୁଣି କଙ୍କଡ଼ା ଆଣିଛନ୍ତି। ମୁଁ କଙ୍କଡ଼ାକୁ ବହୁତ ଭଲ ପାଏ। ତ କଙ୍କଡ଼ା ଖାଇବାକୁ ମୋତେ ଏତେ ଟେଷ୍ଟି ଲାଗେ, ମୋତେ କଙ୍କଡ଼ା ତରକାରୀ ଜମା ବି ଆସୁନଥିଲା। ତ ଏଇଠି ମୋତେ ଭାଇନା ଶିଖେଇଛନ୍ତି କଙ୍କଡ଼ା ଝୋଳ, ମାନେ ଆମ୍ବୁଲ ଦେଇ କଙ୍କଡ଼ା ଝୋଳ, ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଗୁଡ଼ାକ ମଲା କଙ୍କଡ଼ା, ମାନେ କେତେଟା ବଞ୍ଚିଛନ୍ତି, କେତେଟା ମରିଛନ୍ତି। ଦେଖନ୍ତୁ, ୟାର ନାଁ ହେଉଛି ରାଣୀ କଙ୍କଡ଼ା।
ଖୋଳବା ସେମିତି କାଢ଼ିବ, ମୁଁ ଯେମିତି କହିଲି, ହଁ, ସେମିତି କାଢ଼। ଗୋଟେ ଥର କାଟିଦିଅ, ଧର, ଜାଣିଦ। ସେ ଆରପଟେ ଧର। ହୁଁ, ସେ ଫୁଲ କାଢ଼, ଫୁଲ କାଢ଼, ଫୁଲ କାଢ଼। ସେଇ ତାହିଁରେ ଫୁଲ। ହଁ, ସେରା ସେ ଫୁଲ ଯା ଭାଇ ଅଇଥ, ଭାଇ କାଢ଼ି ଅଇଥ କହ। ଧଳା ଧଳା ଫୁଲ। ସେ ରସ ଯାହିଁକି କାଢ଼ି ପକେଇବ, ଯାହା ରସ ବାହାରି ଆଙ୍ଗି ପକ, ପିଞ୍ଛାରେ ପିଞ୍ଛାରେ ପକ, ଖୋଳିକିରି କାଢ଼ିକିରି। ସେ ଫୁଲ ଯା ହେ, ଧଳା ଧଳା ଫୁଲ ଯା ହେ, ସେରାକ ହେ, ସେରାକ। ହଁ। ଫୁଲ ଯା ସେରା ତାର। ହୁଁ, ପାଣି ନିଗାଡ଼ି ଦିଅ, ଆଉ ପାଣି ଧୁଆ ହନି କଙ୍କଡ଼ା, ତା ରସ ପଳେଇବ। ହଁ, ଥୁଅ ସେଟା ସେମିତି। ସେଇଟା କାଢ଼ିଲ, ସେ ଠୋଲାଟା କାଢ଼, ଠୋଲାଟା କାଢ଼, ଠୋଲାଟା କାଢ଼। ଏଇଟା ଧର, ଏଇଟା ଧର ତମେ, ଏଇଟା ଧର, ଏଇଟା କ'ଣ ଯୋଉ ଥୋଇଲ, ସେ ଠୋଲାଟା ପେଟରୁ କାଢ଼ ତାର ଆର ମତେ ଓଲଟ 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 ସେ। ହଁ, ଧୁଅ ଭଲ, ସେଟା ଧୋଇଦିଅ ଆଉ ଟିକେ। ଜିଅନ୍ତା କଙ୍କଡ଼ା ବି ମିଳେନି, ବାଲୁ।
ଝିଅ ପେଟରେ ଥିଲା, ତମେ ଆଣିଥିଲ, ମନେ ଅଛି ନା?
ହୁଁ, ସେଇଟା ହେଲେ କାଟିଦିଅ। ମୁଁ ଓଳେଇ ଦିଅନ୍ତି 5 ମିନିଟ୍ରେ। ହଁ, ସେଟା କାଢ଼, ଆଙ୍ଗି ପକ ପିଞ୍ଛାରେ, ରସ ଯା ସେଟା। ବାହାରିବ ସେଟା, ବାହାରିବ, କାଢୁନ ସେଟା, ଭଲ ରସ ଯା ସେଟା କଣ ତାର, ଆଉ କିଛି ନାହିଁ କଙ୍କଡ଼ାର, ସେ ଫୁଲ ଯା ବାସ୍ ସେଟା ଆଗା। ହୁଁ, ସେଟା ପଡ଼ିବ, ସେଟା ତରକାରୀରେ। ହଁ, ଫୁଲ ଯା ପକ।
ସେ ରସ ବାହାରିବ ପରା।
ହୁଁ।
ଏଟାରେ ଗୁଡି ପୁରା ସେ ଦେଖିନଥିଲା କେବେ କଙ୍କଡ଼ା। ମାରା କଣ ଲୋ, ଖାଉନ?
ଖରାପ ହେଇଯାଇଛି କି?
ଝିଅ କହିବ ଭୋଜି ଖାଇବା, ମୁଁ କହିଲି ସିଏ ତମ ଝିଅ।
ସିଏ କାହିଁ ଯିବ? ନନାକୁ ହେଲେ ନାଇଁ କରାହେଲା। ନନା ତ ଯାଇନଥାନ୍ତେ, ନନାକୁ ହେଲେ ହୁଡ଼କଥିଲେ।
କିଏ?
ତାଙ୍କର।
ଡାକୁଥିଲି।
କହିଲେ ରାସ୍ତା ଦେଖି ଡାକିଲେ ଯିଏ ଯିଆ।
ନାଇଁ, ଆମର ଝିଅ କିଏ ଅଣ୍ଡ ନନା ଝିଅ।
ମୁଁ କହୁଥିଲି ତ।
ସେଠି କଳାଟା କାଦଲନି ଭାଉଜ, କଳାଟା କଣ ପକେଇଲ ଯୋ ପିତ୍ତଟା କଣଟା ହେଇଥିବ।
କଳା ଫଳା କାଢି ସେ ରଖା ସେଟା ପକା।
ହଁ, ବଡ ଯାର ଖାଲି ଗୋଡ ଯା କାଢ ଆଉ ନଖ ଯା ଖୁଣ୍ଟିକିରି।
କାଟିଦିଅ, କାଟିଦିଅ।
କାଟିଦେଇ ଚାଲୁ ଗଲି।
ଆଉ ଫାଳି କଣ କରିବ ଛାଣିଆ?
କାଇଁ ଏ ରସ ପିଇଗଲା, ଖୋଲା ଅଧିକ ହେଇଗଲା। ଗୋଡ଼ ଯାହେଲେ ପକ, ଗୋଡ଼ ଯାହେଲେ ପକେଇଦିଅ। ଗୋଡ଼
ଗୋଡ଼।
ଏରା କି କଙ୍କଡ଼ା? ଏ ବଡ଼ ବଡ଼ କଙ୍କଡ଼ା ନାଇଁ ଲୋ। ସବୁ ପକେଇଦେ ଘାଣ୍ଟି ଦରକାର। ଘାଣ୍ଟ କରିବାକୁ ବାଇଗଣ ନାହିଁ, ନହେଲେ ବଢିଆ ହେଇନ୍ତା। କଙ୍କଡ଼ା ଛେଚି ପକେଇ। ହୁଁ, ସେ ଫୁଲ ଜାତି ସାଇଡ଼ରୁ କାଟିଦେ, ପିତା ପିତା ନାଇଁ।
କାଟି ଦଉଛୁ।
ହୁଁ। ଏରା ସୂତା ବାନ୍ଧିକି ଆଣ।
ପକେଇ ଦେଇଛନ୍ତି।
ସୂତା ଭଙ୍ଗା ସୂତା ବାନ୍ଧିକି ଆଣା ନା ଜିଅନ୍ତା କଙ୍କଡ଼ା, ନହେଲେ ରବର ବୁଣେଇବୁ।
କଙ୍କଡ଼ା ଭାଜିବା ପାଇଁ ମୁଁ କଢ଼େଇ ବସେଇଛି। କେବଳ ଖାଲି କଙ୍କଡ଼ା ପକାଇଲି। ତ ହାଇ ସ୍ପିଡ଼ରେ ଗ୍ୟାସ୍ ଅନ୍ କରିବି। ଅନ୍ କରିସାରିଲା ପରେ ଦେଖନ୍ତୁ, କଙ୍କଡ଼ାରୁ ପାଣି ଗୁଡ଼ାକ ବାହାରିବ। ପାଣି ଗୁଡ଼ାକ ବାହାରି ସାରିଲା ପରେ ମୁଁ ସେଥିରେ ତେଲ ପକାଇ ପୁଣି ଭଲରେ ଭାଜିବି। କଙ୍କଡ଼ାରୁ କେତେ ଗୁଡ଼ା ପାଣି ବାହାରିଲାଣି। ସେଇ ପାଣି ଗୁଡ଼ାକ ସବୁ ମରି ସାରିଲା ପରେ ଏଥିରେ ତେଲ ପକାଇବି।
ତ ଏବେ କଙ୍କଡ଼ା ଭାଜି ହୋଇଗଲା। ଦେଖନ୍ତୁ, ପୁରା ନାଲି ନାଲି ହୋଇ ଭାଜି ହୋଇଯାଇଛି। ତ ଏବେ କଙ୍କଡ଼ାକୁ ଗୋଟେ ବାଉଲକୁ ମୁଁ ବାହାର କରିଦେବି। ଦେଖନ୍ତୁ, ଏମିତି ପୁରା ନାଲି ନାଲି କରି ମୁଁ ଭାଜିଛି, ଦେଖିପାରୁଥିବେ।
ତ କଢ଼େଇ ବସେଇଛି ତରକାରୀ ବନାଇବା ପାଇଁ। କଢ଼େଇଟି ଗରମ ହେଇଗଲାଣି। ସେଥିରେ ମୁଁ ତେଲ ପକାଇଲି। 2ରୁ 3 ଚାମଚ ତେଲ ପକାଇଲି। ତ ତେଲ ଗରମ ହେବାକୁ ଛାଡ଼ିଦେଲି। ତ ତେଲ ଗରମ ହୋଇସାରିଲାଣି। ସେଇଥିରେ ମୁଁ କିଛି ସୋରିଷ ପକାଇଲି। ତ ସୋରିଷ ଗୁଡ଼ାକ ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବି, କାରଣ ଅଧା ଫୁଟା ହେଲେ ତରକାରୀ ପିତା ଲାଗିବ। ତ ସୋରିଷ ଫୁଟି ସାରିବା ପରେ, ଭଲ ଭାବେ ସବୁଗୁଡ଼ାକ ଫୁଟି ସାରିବା ପରେ ସେଇଥିରେ କିଛି ପାନମଧୁରୀ ପକାଇବି। ତ ପାନମଧୁରୀ ଫୁଟି ସାରିଲା ପରେ ଭେରସୁଙ୍ଗା ପତ୍ର ଟିକେ ପକାଇଲି। ତ ପତ୍ର ନାଲି କଲର୍ ହେଲା ପର୍ଯ୍ୟନ୍ତ ଭଲରେ ଘାଣ୍ଟିବେ। ଦେଖନ୍ତୁ, ପତ୍ରଟାର ଟେଷ୍ଟ ବହୁତ, ବାସ୍ନା ବହୁତ ଭଲ। ତ ସେଗୁଡ଼ାକ ନାଲି ପଡ଼ିଲା ପରେ ମୁଁ କିଛି କାଟି ରଖିଥିବା ପିଆଜ ପକାଇଲି। ପିଆଜକୁ ଭଲ ଭାବେ ଘାଣ୍ଟିଲି, କାରଣ ପିଆଜ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ 2ରୁ 3 ସେକେଣ୍ଡ ତାକୁ ଘାଣ୍ଟିବେ। ପିଆଜର ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ସିଝିବାକୁ ସେମିତି ଛାଡ଼ିଦେବେ। ତ ପିଆଜ ଦେଖନ୍ତୁ ସିଝିଗଲାଣି। ସେଇଥିରେ ମୁଁ ଅଦା ରସୁଣ ବଟା ଦେବି। କେବଳ ଅଦା ରସୁଣ ବଟା ପକାଇଲି। କେବଳ ଅଦା ରସୁଣ ବଟା ଟିକେ ଅଲଗା ରଖିଥିବେ। ତ ସେଗୁଡ଼ାକ ପକାଇଲି। ସେଗୁଡ଼ାକ ସିଝିବା ପାଇଁ ଭଲରେ ଘାଣ୍ଟିଲି। ତ ପୁଣି 2ରୁ 3 ସେକେଣ୍ଡ ଜଗିବେ, ସେଗୁଡ଼ାକ ସିଝିବା ପାଇଁ ମଧ୍ୟ ଟାଇମ୍ ଲାଗିବ।
ତ ଦେଖନ୍ତୁ, ଅଦା ରସୁଣ ବି ସିଝିଗଲା। ସେଥିରେ ମୁଁ ହଳଦୀ ଗୁଣ୍ଡ କିଛି ପକାଇଲି, ପୁଣି ଭଲ ଭାବେ ଘାଣ୍ଟିବି। ହଳଦୀ ଗୁଣ୍ଡ ଗୁଡ଼ିକ ମିକ୍ସ ହେବା ପାଇଁ ଭଲରେ ମୁଁ ଘାଣ୍ଟିଲି। ତ ଏସବୁ ଭଲରେ ସିଝି ସାରିବା ପରେ ଦେଖନ୍ତୁ, ସିଝିଗଲା। ତ ତାପରେ ମୁଁ ବେସର ଦେଲି। ଅଦା, ରସୁଣ, ସୋରିଷ, ଜିରା ମୁଁ ଏହାକୁ ଗ୍ରାଇଣ୍ଡର କରି ରଖିଥିଲି। ଇଏ ହେଉଛି ବେସର। ତ ବେସରକୁ ଭଲ ଭାବେ ଘାଣ୍ଟିବେ, ତାକୁ ବି ଛାଡ଼ିଦେବେ ସିଝିବା ପାଇଁ। ଇଏ ବେସର ପ୍ରାୟ 10 ମିନିଟ୍ ସିଝିବ। 10 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବେ, କାରଣ ତଳପଟୁ ଲାଗିବାର ସମ୍ଭାବନା ଅଛି। ତ ବାର ବାର ତାକୁ ଘାଣ୍ଟୁଥିବେ। ତ ଦେଖନ୍ତୁ, ବିନା ପାଣିରେ କେବଳ ଘାଣ୍ଟିବେ। ତାପରେ ମସଲା ସିଝିଲା ପରେ ମୁଁ ସେଥିରେ ଗ୍ରାଇଣ୍ଡର କରିକି ରଖିଥିଲି ଟମାଟୋ, ପିଆଜ ଗ୍ରାଇଣ୍ଡର କରି ରଖିଥିଲି, ସେଥିରେ ମୁଁ ପକାଇଲି। ତ ପୁଣି ଭଲ ଭାବେ ଏଗୁଡ଼ିକୁ ମିକ୍ସ କରିବେ। ପୁଣି ଭଲ ଭାବେ ଘାଣ୍ଟିବେ। ଏହାକୁ ବି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବେ। ମସଲାଟି ସିଝିଲା ପର୍ଯ୍ୟନ୍ତ ଆପଣ ଘାଣ୍ଟୁଥିବେ, କାହିଁକିନା ତଳପଟୁ ଯଦି ଲାଗିଯିବ, ପୋଡ଼ିଯିବାର ସମ୍ଭାବନା ଅଛି। ତେଣୁକରି ଭଲ ଭାବରେ ଘାଣ୍ଟୁଥିବେ। ଦେଖନ୍ତୁ, ମସଲା କଷି ହୋଇ ଭାଜି ହୋଇଗଲାଣି, ତା'ର ଅଲଗା କଲର୍ ଆସିଲାଣି। ତ ମସଲାଟା ତଳପଟୁ ଟିକେ ଲାଗିଯାଉଛି, ତ ସେଇଥିରେ ଟିକେ ଅଳ୍ପ ପାଣି ଦେବେ। ପାଣି ଦେଇ ପୁରା ମିକ୍ସ କରିବେ। ତ ପୁଣି ସିଝିବା ପାଇଁ ଛାଡ଼ିଦେବେ। ଯେତିକି ଝୋଳ ରଖିବାକୁ ଚାହିଁବେ, ସେତିକି ଏବେ ପାଣି ଦେବେ। ଦେଖନ୍ତୁ, ମୁଁ ପାଣି ଦେଇସାରିଛି। ମାନେ ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ, ଆପଣଙ୍କ ଫ୍ୟାମିଲି ମେମ୍ବର ଦେଖିକି ଆପଣ ସେତିକି ଝୋଳ ରଖିବେ, କାହିଁକିନା କଙ୍କଡ଼ା ତରକାରୀର ଝୋଳ ହିଁ ଟେଷ୍ଟ। ତ ଦେଖନ୍ତୁ, ମୁଁ ଏତିକି ଏବେ ପାଣି ଦେଇସାରିଛି। ତ ଭଲ ଭାବେ ପୁରା ମିକ୍ସ କରିଦେବି। ତ ତାପରେ ମୁଁ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେବି ମସଲାଟା ଫୁଟିବା ପାଇଁ। ତ ପ୍ରାୟ 10ରୁ 15 ମିନିଟ୍ ପରେ ଫୁଟି ଯାଉଛି ମସଲା। ଦେଖନ୍ତୁ, ଭଲ ଭାବେ ଫୁଟି ସାରିବା ପରେ ମୁଁ ସେଇଥିରେ 2ଟା ଆଳୁ ପକାଉଛି, କାହିଁକିନା ଭାଇନାଙ୍କୁ ଆଳୁ ବହୁତ ଭଲ, ତେଣୁକରି ଖାଲି କଙ୍କଡ଼ା ଝୋଳ ବି କଲେ ହେବ, କିନ୍ତୁ ଭାଇନା କହିଥିଲେ ଯେ ମୋ ପାଇଁ ଆଳୁ ପକାଇବା ପାଇଁ, ତେଣୁକରି ମୁଁ ଆଳୁ 2ଟା ପକାଇ ଦେଇଛି। ତ ଲୁଣ ପକାଇ ଦେଇଛି, କାହିଁକିନା କଙ୍କଡ଼ା ପାଇଁ ନୁହେଁ, କେବଳ ମସଲା ପାଇଁ, ଆଳୁ ପାଇଁ ମୁଁ ଲୁଣ ପକାଇଛି। ଆପଣ ଯେବେ କଙ୍କଡ଼ା ପକାଇବେ, ସେତେବେଳେ ଲୁଣ ଦେବେ ପୁଣି କଙ୍କଡ଼ା ପାଇଁ। ତ ଆଳୁ ପକାଇ ସାରିବା ପରେ ମୁଁ ପୁଣି ଘୋଡ଼େଇକି ଛାଡ଼ି ଦେଉଛି ଆଳୁ ସିଝିବା ପାଇଁ। 10ରୁ 15 ମିନିଟ୍ ହେଲା ପରେ ମୁଁ ଢାଙ୍କୁଣୀଟା ଟିକେ ବାହାର କରିଛି, ଦେଖିବି ଆଳୁଟା ସିଝିଛି ନା ନାହିଁ, କାହିଁକିନା ଆଳୁ ଯଦି ସିଝି ଯାଇଥିବ, ମୁଁ ସେଇଥିରେ କଙ୍କଡ଼ା ପକାଇବି। ଯଦି ପାଣି କମ୍ ହୋଇଯାଇଥିବ, ପୁଣି ପାଣି ଦେବି। ସେଇଥିପାଇଁ ମୁଁ ବାହାର କରି ଦେଖୁଛି ଆଳୁ ଦେଖିବା ପାଇଁ।
ଆଳୁଟି ସିଝି ଯାଇଛି। ତ ଆଳୁ ସିଝି ସାରିବା ପରେ ମୁଁ କ'ଣ କରିବି, ଏବେ ଭାଜି ରଖିଥିବା କଙ୍କଡ଼ା ଗୁଡ଼ିକୁ ପକାଇଦେବି। ତ ଦେଖନ୍ତୁ, ମୁଁ ପକାଇଦେଲି। କଙ୍କଡ଼ା ଗୁଡ଼ିକୁ ପକାଇଦେଲି ମସଲାରେ। ତ 3ଟି ଆମ୍ବୁଲ ପକାଇଛି, କାହିଁକିନା ଆପଣ ଯେତେ ବି ଖଟା ଖାଇବେ ସେତିକି ଆମ୍ବୁଲ ପକାଇବେ। ତ ମୁଁ 3ଟି ପକାଇଛି। ତ ଭଲ ଭାବରେ ସେଗୁଡ଼ିକୁ ଘାଣ୍ଟିଲି। ଆମ୍ବୁଲକୁ ପୁରା ଭିଜେଇ ଦେବେ। ଆମ୍ବୁଲକୁ ଭିଜେଇ ସାରିବା ପରେ ମସଲାଟାକୁ ପୁଣି ଘୋଡ଼େଇକି ଛାଡ଼ିଦେବେ ତାକୁ କଙ୍କଡ଼ା ସିଝିବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ ବାହାର କରିସାରିଛି, କଙ୍କଡ଼ା ତରକାରୀ ହେଇସାରିଛି। ତେଣୁକରି ଟିକେ ମୁଁ ଗରମ ମସଲା ଉପରେ ଛିଞ୍ଚିଦେଲି। ତ ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ ସେତିକି ରଖିବେ। ଆମକୁ ଏତିକି ଝୋଳ ଦରକାର। କଙ୍କଡ଼ା ତରକାରୀର ଝୋଳ ହିଁ ଟେଷ୍ଟି। ତ ଦେଖନ୍ତୁ, ଗରମ ମସଲା ଛିଞ୍ଚି ସାରିବା ପରେ ତ କଙ୍କଡ଼ା ତରକାରୀ ରେଡ଼ି। ତ କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। ତ ଆମେ ଟେଷ୍ଟ କରିବା ପାଇଁ, ଖାଇବା ପାଇଁ ବାହାର କରୁଛୁ। ତ ଖାଇକି ପଚାରିବି ସମସ୍ତଙ୍କୁ କଙ୍କଡ଼ା ତରକାରୀ କେମିତି ଲାଗିଲା। ତ ଦେଖନ୍ତୁ, ଯେଉଁମାନଙ୍କୁ ମୋର ଏ ରେସିପି ଭଲ ଲାଗିଲା ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।
ମାମା, ଅପା ଡାକେ, ଖାୟ। କଙ୍କଡ଼ା ତରକାରୀ ଦେଖ। କଙ୍କଡ଼ା ତରକାରୀ ରେଡି, ଆସ ଖାଇବ। ତରକାରୀ ରେଡି, ଆସନ୍ତୁ ଖାଇବା।
ଆମ ତରକାରୀ ଆମ ତରକାରୀ ଅଛି, ଆସ କି ଖାଇବ। ନମସ୍କାର, ମୁଁ ଗୁଡି, ମୁଁ ଆପଣ ହଉଛି କରୁଛି।
କଣ ହେଇଛି ଆଜି ତରକାରୀ? କଣ ହେଇଛି କହିଦେଲେ।
କଙ୍କଡ଼ା।
ଡାକିଦିଅ କୋଉମାନେ ଖାଇବ। ମୋ ଝିଅ ଡାକୁଛି, ଆସନ୍ତୁ।
ଆସନ୍ତି ଖାଇବ। କଣ କର?
କେତେ?
କେତେ?
ତ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ।
କଙ୍କଡ଼ା ତରକାରୀ କ'ଣ ଲାଗୁଛି? ଟେଷ୍ଟି।
ଚାଲନ୍ତୁ ପଚାରିବା କଙ୍କଡ଼ା ତରକାରୀ କେମିତି ଲାଗୁଛି।
ଲାଗୁଛି?
ଗୁଡି ମାମା।
କଙ୍କଡ଼ା ଗୋଡ଼।
କଙ୍କଡ଼ା ଖାଇବାନି।
ତ ଗୁଡି ଫାର୍ଷ୍ଟ ଟାଇମ୍ କଙ୍କଡ଼ା ଖାଉଛି, ତେଣୁକରି ସେ କହୁଛି, ମାମା, ଚିଙ୍ଗୁଡ଼ି ପରି ଲାଗୁଛି କଙ୍କଡ଼ା। ସିଏ ଆଗରୁ କେବେ ଖାଇନଥିଲା। ଚିକେନ୍, ଅଣ୍ଡା, ମାଛ ଏସବୁ ଖାଇଥିଲା, କିନ୍ତୁ କଙ୍କଡ଼ା ଖାଇନଥିଲା। ସେ ସବୁଦିନ ଜିଦ୍ କରୁଥିଲା, ଡାଡି କଙ୍କଡ଼ା ଆଣିଦିଅ। ତ ଆଜି ତା ସ୍ୱପ୍ନ ପୁରା ହେଇଛି।
କଣ ବାହାରୁଛି?
ତ ସେ ଚିଙ୍ଗୁଡ଼ି ଭାବିଛି।
ନା, ଚୋବେଇ ଦେଇଛି ତାକୁ ଚୋବେଇକି।
ସାରିବା ପରେ ଆମେ ବସି ଯାଇଛୁ ଭାଇନାର ମୋର। ଯେତିକି ବାକି ତକ ଥିଲା କଢ଼େଇ ସହିତ ନେଇ ଆସିଛୁ। ଦେଖନ୍ତୁ,
କଙ୍କଡ଼ା ଥରେ ଖାଇକି
ଭାଇନାର ମୋର ଖାଇ ବସିଛୁ।
ହେଲା,
ତ ମୋତେ କଙ୍କଡ଼ା ତରକାରୀ ବହୁତ ଟେଷ୍ଟି, ତା ବାସ୍ନାରେ ହିଁ ମୋ ପେଟକୁ ଭାତ ପଳାଏ। ତ ସବୁଠୁ ଅଧିକ ମୋ ପାଇଁ ରଖାହେଇଛି।
ବାଲୁ ହେଇଛି।
ପୁରା ବଡ଼ଟା ସିନା, ଯୋଉ ଜିଅନ୍ତାଟା ଆଣୁଥିଲ, ଆଉ ଥରେ ଆଣୁନଥିଲ, ଏଇଠୁ ଆଣିଥିଲ ସଚିନ।
ଏଠି ଲାଗୁଛି କୁଆଡ଼େ ଯେ।
ଜିଅନ୍ତା କଙ୍କଡ଼ା ହେଲେ ଏମିତି ସଫା କରିବାକୁ ଡର।
ଖାଇବି ଆସ।
ଯାଇନି ମାଇଁଟା ଗୋଡ଼ ଆଣିଲା ଧରିଯାଉଛି।
କଣ ହେଇନି? କଥା କହୁଛୁ ସେଟା।
ତ ଆସନ୍ତୁ ଶୀଘ୍ର ଶୀଘ୍ର, କିଏ କିଏ ମୋ ସହିତ ଖାଇବେ। ତ ପୁଣି ଥରେ କହି ରଖୁଛି, ଯେଉଁ